ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା OTET exam late କ'ଣ ପାଇଁ ହେଉଛି, କେଉଁ ସବୁ କାରଣ ପାଇଁ OTET ପରୀକ୍ଷା ବିଳମ୍ବ ହେଉଛି। ଆଜି ଆମେ ଏହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଜାଣନ୍ତୁ, OTET exam ନ ହେବାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ଆପଣମାନଙ୍କର SOTT, ଯାହାକୁ ଆମେ ସ୍ପେଶିଆଲ୍ OTET କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ସ୍ପେଶିଆଲ୍ OTET result ଆସିନି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର OTET exam ହେବ ନାହିଁ। ସ୍ପେଶିଆଲ୍ OTET result ଆସିଲା ପରେ ହିଁ ଆପଣମାନଙ୍କର OTET exam ହେବ, କାରଣ ଆପଣମାନଙ୍କର ସ୍ପେଶିଆଲ୍ OTET exam first ହେଇଥିଲା। ଯଦି ସ୍ପେଶିଆଲ୍ OTET result ନ ଆସି OTET exam ହୋଇଯାଏ, ତାହେଲେ ସ୍ପେଶିଆଲ୍ OTET ପିଲାମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ସେମାନେ ଆନ୍ଦୋଳନ କରିବେ। ଆପଣମାନେ ଏତିକି ମନେ ରଖିଥାନ୍ତୁ, ଆପଣଙ୍କର ସ୍ପେଶିଆଲ୍ OTET result ଆସିଲା ପରେ ହିଁ ଆପଣମାନଙ୍କର OTET exam ହେବ। ଆପଣମାନେ ସବୁ ଜାଣିଛନ୍ତି, ଟିଚରମାନେ ଆନ୍ଦୋଳନ କରୁଛନ୍ତି। OTET exam କରିବା ପାଇଁ କୌଣସି ଇନଭିଜିଲେଟର ନାହାନ୍ତି, OTET exam conduct କରିବା ପାଇଁ କୌଣସି ଟିଚର ନାହାନ୍ତି, ସେଥିପାଇଁ ମଧ୍ୟ OTET exam ହେଇପାରୁନାହିଁ। ତା ସହିତ ଆମର BSE Odisha ତରଫରୁ ବହୁତ ସାରା ଏକ୍ଜାମ୍ ହେଉଛି। ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ପଦ୍ମପୁର ନିର୍ବାଚନରେ ବିଜି ଥିଲେ। ଏହିସବୁ କାରଣ ପାଇଁ ଆପଣଙ୍କର OTET exam ହେଇପାରୁନାହିଁ। OTET exam ପାଇଁ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ।